ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଗ୍ୟାସ ଟାଙ୍କି ଗୋଟେ ମିଳିବନି, କେତେ କାହା ମୁଣ୍ଡ ଧରିକି ଅଣ୍ଡାଳିବ। ଦେଖିବା ସେ କୁନୁ ବାବୁଟାକୁ ଲଗେଇବା। ହଁ, ହ୍ୟାଲୋ, ଜୟ ଗ୍ୟାସ। ନା ମ, ଇଏ କୁନୁ ବାବୁ, ଇଏ ମୁଁ କ'ଣ କହୁଥିଲି କି ଗୋଟେ ଗ୍ୟାସ୍ ଟାଙ୍କି ଅଛି ନା ଦଉନ? ଦେଖୁନ, ମୋ ପାଇଁ ଗୋଟେ ନିହାତି ଦରକାର ବା। ହଁ, ଯାହା କହିବ ମୁଁ ଦେବି। ମୋ ଭାଇଟା ଯଦି ମିଳିବ ମୋତେ ଟିକେ ଫୋନ୍ କରିକି ସାଙ୍ଗେ ସାଙ୍ଗେ ଜଣେଇବ ଆଉ। ନିହାତି ଦରକାର ବା। ହଁ, କ'ଣ କରିବ?
ଓ ବାବୁନି ବାବୁ।
ହଁ।
ବଡ ଚିନ୍ତାରେ ଥିଲା ଭଳିଆ ଲାଗୁଛ।
ଏଇ ଇଏ, ତମେ ମତେ ଗୋଟେ ଗ୍ୟାସ୍ ଦଉନ।
ଗ୍ୟାସ? ଆମ ଘରେ 3 ଦିନ ହେଲା ଗ୍ୟାସ ନାହିଁ ବୋଲି ଆଇରନ୍ ପଛକରେ ଏଡ଼ିକି ଏଡ଼ିକି ରୁଟି ସେକିକି ଖାଉଛୁ, ଆଉ ୱାଟର ହିଟରରେ ଆଳୁ ସିଝେଇକି ଖାଉଛୁ। ଇଏ ଆମକୁ ମାଗୁଛନ୍ତି ଗ୍ୟାସ।
ହାଣ୍ଡି ଶାଳରୁ ହୋଟେଲ ଯାଏ ସବୁଠି ଚଡ଼କ ପଡ଼ିଛି। ଗ୍ୟାସ୍ ତ ମିଳୁନି, ଆଉ କ'ଣଟା ସାରୁ କରିବ?
ହଇଓ ବାବୁନି ବାବୁ, ସରକାର ପରା ସୁଷମ ବଣ୍ଟନ ବ୍ୟବସ୍ଥାକୁ ଗୁରୁତ୍ୱ ଦଉଛନ୍ତି ବୋଲି କହୁଛନ୍ତି।
ସରକାର ଗୁରୁତ୍ୱ ଦେଲେ କ'ଣ ହବ? କଳା ବଜାରରେ ଦଲାଲ ୟାର ଫାଇଦା ଉଠଉଛନ୍ତି।
ମାନେ ଯୁଦ୍ଧ ପାଇଁ ଯେତେ ଗ୍ୟାସ ସର୍ଟେଜ ନୁହଁ, ଏ କଳା ବଜାରର ଦଲାଲଙ୍କ ପାଇଁ ସେତିକି ଗ୍ୟାସ ସର୍ଟେଜ।
ହଁ, ସେଇଆ ତ ହଉଛି ଆଉ। ଏ ତ କୃତ୍ରିମ ଅଭାବ ସୃଷ୍ଟି କରିଦଉଛନ୍ତି ଆଉ।
ପୁଣି ତୁମେ କଣ କରୁଛ ବାବୁନି ବାବୁ?
ରେ, ଆମର କ'ଣ ଅବସ୍ଥା ହଉଛି ମୁଁ ତତେ କ'ଣ କହିବି। ଏପଟେ ଗ୍ୟାସର ଟେନସନ, ସେପଟରେ ଗ୍ୟାସ ଚୁଲା ଆଉ ଗ୍ୟାସ ଟାଙ୍କି ସବୁ ନେଇଗଲେଣି ପେନସନ।
ଆଉ ରୋଷେଇ କେମିତି କରିକି ଏଡେ ବଡ ସଂସ୍ଥା ଚଳଉଛ?
ନାକରେ କାନ୍ଦୁଛୁ କିରେ? ପ୍ରତିଦିନ IT sector ଏମ୍ପ୍ଲୟିଙ୍କୁ 500 ମିଲ୍ ଯୋଗେଇବୁ, ଇଏ କ'ଣ ଖେଳର କଥା? ତାଙ୍କର ଯେ ପୁଣି ମେନୁ ଯେ ମେନୁ, କାହିଁରେ କ'ଣ କେତେ ପ୍ରକାରର ଆଇଟମ୍।
ପୁଣି ଏବେ କୋଉଥିରେ ରୋଷେଇ କରୁଛ?
ଭାଇରେ କହନା, ଏବେ କାଠ ଚୁଲିରେ ରୋଷେଇ। ପୁଣି କାଠ ଚୁଲିରେ ରୋଷେଇ କରିବୁ ମାନେ ତ ଯୋଉଠି ନାହିଁ ସେଇଠି ତୁ ରୋଷେଇ କରିପାରିବୁନି, ଧୂଆଁ ହବ। ସେଥିପାଇଁ ଗୋଟେ ଜାଗା ଠିକ କରିକି ଦୁରିଆ ଜାଗାରେ ସେଠି ଚୁଲି ଖୋଳିକି ବର୍ତ୍ତମାନ କାଠରେ ରୋଷେଇ।
ଠିକ ଠାକ ହଉଛି ନା?
ଆଉ ମୋଟର ହେଇପାରୁନଥିଲା, କେମିତି କ'ଣ କରିକି ଠେଲି ପେଲିକି ଚଳଉଛୁ ନା ଆଉ। ଆଉ ଠିକ ଠାକ କେମିତି ହବ?
ମାନେ?
ମାନେ ବହୁତ ମେନୁ ମୁଁ କାଟି ପକେଇଛି, ଆଇଟମ ସବୁ। ଏକ ଜଷ୍ଟ ଖାଲି ଭାତଟେ, ଡାଲିଟେ, ଭଜାଟେ, ତା ସାଙ୍ଗକୁ ଯଦି ହେଲା ଗୋଟେ ପ୍ରକାରର କରି, ଯିଏ ଖାଇଲା ଖାଇଲା, ନ ଖାଇଲେ ନାହିଁ, ଆମେ କହିଦେଉଛୁ ଭାଇ ସରି।
ନା, କାଠ ଚୁଲିରେ ରୋଷେଇ ହଉଛି ମାନେ ଖାଦ୍ୟଟା ଭାରି ଟେଷ୍ଟ ହଉଥିବ ଯେ।
ହେ, ମୋ ରୋଷେଇ ଆସେ ଅଭ୍ୟାସ ନାହିଁ ତାଙ୍କର କାଠ ଚୁଲି ଜାଳିକି ରୋଷେଇ କରିବା। ସିଏ ଯୋଉ ନୟାନ୍ତ ହଉଛନ୍ତି, ଯୋଉ ହିଂସା ନ ହଉଛନ୍ତି, ୟାକୁ ଟେଷ୍ଟ ପଡିଛି।
ହଁ, ଚୁଲି ଜାଳି ପାରୁନଥିବେ। ସମସ୍ତେ କଣ ଚୁଲି ଜାଳି ପାରିବେ ନା କଣ? ସେ କାଇଦା କଟକଣାଟା ପୁଣି ଜାଣିଥିବା ଦରକାର ନା ଆଉ।
ତାପରେ କାଠ ବି କୋଉ ଭଲରେ ମିଳୁଛି? ଇଏ ଯୋଉ କାଠ ମିଳିଲାଣି ସିଏ ତାର କୁଆଡ଼େ ଫୁରଫୁର ହେଇକି ଜଳିଗଲାଣି। କୋଉ କାଠ ମିଳିଲାଣି ସେ ତାର ମୂଳରୁ ଜଳୁନି, ଖାଲି ଭୁସୁ ଭୁସୁ ହେଇକି ଧୂଆଁ ହଉଛି।
ହଁ, ହଉଥିବ ଆଉ। ଏଇ ଗ୍ୟାସ ଅଭାବରୁ ବହୁ ହୋଟେଲ ଫୋଟେଲ ସବୁ ବନ୍ଦ ହେଇଗଲାଣି।
ଖାଲି ହୋଟେଲ, ବହୁ ସଂସ୍ଥାରେ ତାଲା ପଡ଼ିଗଲାଣି। ହଷ୍ଟେଲ ଗୁଡ଼ାକରେ ମେସ୍ ସବୁ ବନ୍ଦ ହେଇଗଲାଣି। ପିଲା ଯାଇକି ବାହାରୁ ଖାଦ୍ୟ କିଣିକି ଖାଇଲା ବେଳକୁ ଚଢ଼ା ରେଟ୍ରେ କିଣିକି ଖାଇବାକୁ ପଡୁଛି ବୋଲି ପିଲା ସବୁ ହଷ୍ଟେଲ ଛାଡ଼ିକି ପଳେଇଲେଣି।
ମେନ୍ କଥା କଣ କହିଲ, ଏ କମର୍ସିଆଲ ଗ୍ୟାସ ୟୁଜ୍ କରିବା ଲୋକ ଗୁଡାକ ଏ ଡୋମେଷ୍ଟିକ ଗ୍ୟାସ ୟୁଜ୍ କରି ଅଭ୍ୟାସରେ ପଡି ଯାଇଥିଲେ। ଏବେ ତ ଗ୍ୟାସ ସର୍ଟ, ସେଇଥିପାଇଁ ସବୁ ସଂସ୍ଥା ବନ୍ଦ କରିବାକୁ ପଡୁଛି ଆଉ।
ଆରେ, ସେଥିପାଇଁ ତ କିଛି କଟକଣା ନଥିଲା କି କିଛି ଧରପଗଡ଼ ନଥିଲା। କେନ୍ଦ୍ର ସରକାର ବି ପ୍ରଚୁର ପରିମାଣରେ ଗ୍ୟାସ୍ ଯୋଗେଇ ଦେଉଥିଲେ। ସେଥିପାଇଁ ଯୋଉ ଲୋକର 2ଟା ଗ୍ୟାସ୍ ଦରକାର, ସିଏ 2ଟା ଜାଗାରେ 5ଟା ବୁକିଂ କରିକି 2ଟାରେ ଚଳୁଥିଲା, 3ଟାକୁ ଚଢ଼ା ରେଟ୍ରେ ବାହାରେ ବିକୁଥିଲା। ଏପଟେ ଦଲାଲ ବି ତାଙ୍କର ବ୍ଲାକ୍ କରିକି ଭଲ 2 ପଇସା କମଉଥିଲେ। ବର୍ତ୍ତମାନ ଗ୍ୟାସ୍ ସର୍ଟେଜ ମାରିବାରୁ ସମସ୍ତଙ୍କର ବିନ୍ଧୁଛି।
ଏବେ ବି ତ ସେ କଳା ବଜାରୀ ଚାଲିଥିବ।
ଆଉ କଳା ବଜାରରେ ଧୁମ୍ ଗ୍ୟାସ୍ ବିକୁଛନ୍ତି ଏଜେନ୍ସି। ଆମେ ପରା ଦଲାଲଙ୍କୁ ହାତ କଲେ ବି ଗୋଟେ ଗ୍ୟାସ୍ ମିଳୁନି।
ସେମାନେ ପୁଣି କଣ କରୁଛନ୍ତି?
ଏଇ ଏଜେନ୍ସି କି ହାତ କରିକି ଡୋମେଷ୍ଟିକ ଆଡ଼େ ଆଖଉଛନ୍ତି।
ତୁମେ ବି ଆଖଉଛ, ହେଲେ ପାଉନ।
କ'ଣ ଆଉ କରିବ? ସବୁ ପ୍ରକାରର ଚେଷ୍ଟା କରୁଛି, ହେଲେ ସବୁ ତ ନରେ ବାଡ଼ି ନା ଆଉ।
ଆହେ, ଏଜେନ୍ସି ମାନଙ୍କ ହୋଟେଲ ପ୍ରୀତି ଯୋଗୁଁ ସ୍ଥିତି ବିଗିଡିବ ଏଥର। ଗ୍ୟାସ ଟାଙ୍କି ଟିକେ ତାଙ୍କୁ ମିଳୁନାହିଁ, ନିତ୍ୟାନ୍ତ ଜରୁରୀ ଯାହାର। ଅଭିଯୋଗ ହୁଏ ବୁକିଂ ନଉନି କାହାର। ତେଣୁ ଗ୍ୟାସ ସଙ୍କଟ ଉପରେ ଭଲ କି ଧ୍ୟାନ ଦଉ ଟିକେ ସରକାର।
ଆରେ ଭାଇ, ଗ୍ୟାସ୍ ଟାଙ୍କିଟେ ଅଛି ଯଦି ଦିଅ କାହାର, ତାପରେ ଦେଖିବ ଖବର, ରଖିବ ନଜର।
ଖବର।